सजाएंगे, आज पग पग पलक बिछाएंगे। ओ आज गली गली अवध सजाएंगे, आज पग पग पलक बिछाएंगे, आज सूखे हुए पेड़ फल जाएंगे। नैना भीगे भीगे जाएं, कैसे खुशी ये छुपाएं, राम आएंगे। कुछ समझ न पाएं, कहाँ फूल बिछाएं, राम आएंगे। नैना भीगे भीगे जाएं, कैसे खुशी ये छुपाएं, राम आएंगे। कुछ समझ न पाएं, कहाँ फूल बिछाएं, राम आएंगे। सरजू जल थल जल थल रोई, जिस दिन राघव हुए पराए। ओ बिरहा के सौ पर्वत पिघले, हे रघुराई तब तुम आए। ये वही क्षण है निरंजन, जिसको दशरथ देख न पाए। सात जन्मों के दुख कट जाएंगे, आज सरजू के तट मुस्काएंगे। मोर नाचेंगे, पपीहे आज गाएंगे। आज दसों ये दिशाएं जैसे शगुन मनाए, राम आएंगे। नैना भीगे भीगे जाएं, कैसे खुशी ये छुपाएं, राम आएंगे। कभी ढोल बजाएं, कभी द्वार सजाएं, कुछ समझ न पाएं, कहाँ दीप जलाएं, राम आएंगे। जाके आसमानों से तारे मांग लाएंगे, कौशल्या के लल्ला जी तुम्हीं पे सब लुटाएंगे। 14 साल जो रोके वो आंसू अब बहाएंगे।
Happy birthday to you.
Happy birthday to you. Happy birthday to you. Happy birthday, happy birthday, happy birthday to you.
ଆନନ୍ଦ ସେବା ସଦନ ଆଶ୍ରମର ମୁଇଁ ସମ୍ପାଦକ ଆନନ୍ଦ ସେଠ। ଆଜିକା ଆମର ବାଙ୍କିଗିଡି ପରିମାଲ, ଯେନ୍ଟାକି ସାରଙ୍ଗପାଲି ନାଁରେ ସେ ନାମିତ ହେ, ଆଜି ଶୁଭମ ଅଗ୍ରୱାଲ ତାଙ୍କର ପୁଅର ଚାର୍ଭିକ ଅଗ୍ରୱାଲର ଜନ୍ମଦିନ ପାଳନ କରବା ଲାଗି ଆମର ଆନନ୍ଦ ସେବା ସଦନ ଆଶ୍ରମକୁ ଆସିଛନ୍। ଆଜିକା ଆମେ ଆମର ଯେନ୍ ଆଶ୍ରମର ଅନ୍ତେବାସୀମାନେ ଯେନ୍ 25 ଜଣ ରହୁଛନ୍, ତାଙ୍କର ଆତ୍ମାକେ ଚିହ୍ନିକରି ଯେନ୍ ଅନ୍ନଦାନଟା କଲେ, ତାଙ୍କୁ ଆମେ ଯେତେ ବି ଯାହା କହିଲେ ବି, ଯେତେ ଧନ୍ୟବାଦ ଦେଲେ କି ଯାହା ବି ଆମେ ତାକୁ କହିଲେ ବି ସବୁ କମ୍ ପଡ଼ିଯିବା। ଆର୍ ଆଜି ଯେନ୍ ମନ୍ଦିର ବୋଲି ଭାବିଛନ୍, ଆଜି 25 ଜଣଙ୍କୁ ଯେନ୍ ଅନ୍ନଦାନ ଦେଲେ, ଏଇଟା 25ଟା ମାନବ ନୁହେଁସି, 33 କୋଟି ଦେବତା ସାଙ୍ଗେ ଭୋଗ ଲାଗଲା ସମାନ। ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ, ଆର୍ ଏନ୍ତା ପ୍ରତିବର୍ଷ ଏଇ ଜନ୍ମଦିନରେ ଆମର ଅନ୍ନ ଟିକେ ଦେଇକରି ଆମର ଏଇ ଅନ୍ତେବାସୀମାନଙ୍କୁ ଖୁସି ରଖିଥିବେ। ଆଜି ଯେନ୍ ଆପଣ ଆସିଥିଲେ ଆମର ଆନନ୍ଦ ସେବା ସଦନ ଆଶ୍ରମକେ, ଆପଣଙ୍କୁ କେନ୍ତା ଲାଗଲା? ଆପଣଙ୍କର ଫିଲିଂଟା କହୁନ୍। ଆପଣ କିଛି ଆମକୁ ଶିକ୍ଷାର ଅଭାବ ବି ଅଛୁ, ଆମକୁ ଶିଖେଇକରି ଯାଉନ୍। ଆମେ ଆଗାମୀ ଦିନକେ ଯେନ୍ଟାକି ଆର୍ ଟିକେ ଭଲ କରିପାରମୁ, ଆପଣଙ୍କର ଆଶୀର୍ବାଦ ହଉ, ଆପଣଙ୍କର ସହଯୋଗ ହଉ।
ଆଜି ପୁଅର ଯେନ୍ ବାର୍ଥଡେ ସେଲିବ୍ରେସନଟା କରବାର ମାନେ, ଅନାଥ ଆଶ୍ରମ କରବାର ମାନେଟା ହେଲା, କାରଣ ବହୁତ ବଢ଼ିଆ କିଛି ହଉଛେ, ତାମାନେ ଜାଗାକେ ଆସିକି ବହୁତ ବଢ଼ିଆ ବି ଲାଗଲା। ସବୁ ଜିନିଷର ସୁବିଧା ଅଛେ, କେନ୍ସି ଜିନିଷ ଅସୁବିଧା ଯେନ୍ଟା ବି ଆଗାମୀ ଦିନରେ ଯେନ୍ଟା ଅସୁବିଧା ସୁବିଧା ଅଛେ, ଆମେ ସେଇ ଜିନିଷକେ ମାନେ ସୁବିଧା କରି ପୂରଣ କର୍ମା, ବୁଝିଲେ। ଆଉ ଆଜି ଆସିକିରି ଆଶ୍ରମକେ ବହୁତ ବଢ଼ିଆ ଲାଗଲା। ଆଉ କେନ୍ସି ଜିନିଷ ନାଇଁ, ସବୁ ଜିନିଷ ଏକଦମ ବହୁତ ବଢ଼ିଆ।